ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 14 ତାରିଖ, ଶୁକ୍ରବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। 100 କୋଟି ଟଙ୍କାକୁ ବଢ଼ିଲା ସେତୁ ଯୋଜନା ବ୍ୟୟ ଅଟକଳ। 10ଟି ସ୍ଥାନକୁ ମିଳିବ ଏହି ଫାଇଦା। ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନାରେ ସ୍ୱାଭିମାନ ଅଞ୍ଚଳରେ ଦ୍ରୁତ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ଏହାକୁ ଉପଲବ୍ଧି କରି ଚିତ୍ରକୋଣ୍ଡ ବ୍ଲକ ଅବଶିଷ୍ଟ ନଅ ଗୋଟି ପଞ୍ଚାୟତକୁ ଏଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ତେବେ ରାଜ୍ୟ ସରକାରଙ୍କର ଏହି ବିଜୁ ସେତୁ ଯୋଜନାରେ ବ୍ୟୟ ଅଟକଳ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ବ୍ୟୟ ଅଟକଳ 50 କୋଟି ଟଙ୍କା ଥିବାବେଳେ ବର୍ତ୍ତମାନ ଏହାକୁ 100 କୋଟିକୁ ବୃଦ୍ଧି କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, 16 ଯାଏ ବାତିଲ ହେଲା ଗୋ ଫାଷ୍ଟ ବିମାନ ସେବା। ପୁଣି ବାତିଲ ହେଲା ଗୋ ଫାଷ୍ଟ ବିମାନ ସେବା। ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିବା ଗୋ ଫାଷ୍ଟ ନିଜର ବିମାନ ସେବା 16 ଜୁଲାଇ ପର୍ଯ୍ୟନ୍ତ ବାତିଲ ହେବ ବୋଲି ଜଣାପଡ଼ିଛି। ଏନେଇ ଏୟାରଲାଇନ୍ସ ଏକ ବିବୃତ୍ତି ଜାରି କରି ସୂଚନା ଦେଇଛି। ତେବେ ଆର୍ଥିକ ଅବସ୍ଥା ଖରାପ ଥିବାରୁ ଗୋ ଫାଷ୍ଟ 3 ମଇ 2023ରୁ ବିମାନ ଉଡ଼ାଣ ବାତିଲ କରିଦେଇଥିଲା। ଯଦି ସୂଚନା ଅନୁସାରେ ଦେଖିବା, ତାହେଲେ ଗୋ ଫାଷ୍ଟ ବିମାନ ଗୁଡ଼ିକ 2 ମାସ 10 ଦିନରୁ ବାତିଲ ହୋଇ ରହିଛି। ପରବର୍ତ୍ତୀ ଖବର, ଅଲଗା ହେବେ ଅନୁଭବ ବର୍ଷା, 3 ମାସ ମଧ୍ୟରେ ଛାଡ଼ପତ୍ର ମାମଲା ଶେଷ କରିବାକୁ ନିର୍ଦ୍ଦେଶ। ବିଜେଡି ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଛାଡ଼ପତ୍ରକୁ ନେଇ ନିର୍ଦ୍ଦେଶ ଜାରି କରିଛନ୍ତି ହାଇକୋର୍ଟ। 3 ମାସ ମଧ୍ୟରେ ଷ୍ଟାର କଲିକୁ ଶେଷ କରିବା ପାଇଁ ଫ୍ୟାମିଲି କୋର୍ଟକୁ ମିଳିଛି କଡ଼ା ନିର୍ଦ୍ଦେଶ। ବର୍ଷା ଅନୁଭବଙ୍କ ଏହି ଛାଡ଼ପତ୍ର ମାମଲାରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ମାତ୍ର 3 ମାସର ସମୟ ଦେଇଛନ୍ତି ହାଇକୋର୍ଟ। ଏହି 3 ମାସ ମଧ୍ୟରେ ଅନୁଭବ ବର୍ଷା ପାରିବାରିକ ବିବାଦ ଏବଂ ଛାଡ଼ପତ୍ର ମାମଲା ନିଷ୍ପତ୍ତି ଶୁଣାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜଧାନୀରେ ଘର ମାଲିକ ହୋଇଯାନ୍ତୁ ସାବଧାନ, ଟିକସ ଫାଙ୍କିଲେ ବିଏମସି ନେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀର ଘର ମାଲିକ ଏଣିକି ହୋଇଯାନ୍ତୁ ସାବଧାନ, ଟିକସ ଫାଙ୍କିଲେ ବିଏମସି ନେବେ କଡ଼ା କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରେ ଘର ନିର୍ମାଣ କରି ତାକୁ ବ୍ୟବସାୟ ଭିତ୍ତିରେ ବ୍ୟବହାର କରୁଥିଲେ ଘର ମାଲିକଙ୍କୁ ଗଣିବାକୁ ପଡ଼ିବ ଦଣ୍ଡ। ସହରିଆଙ୍କୁ ତାଗିଦ କରିବା ଲାଗି ବିଏମସି ଭଳିଆ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ହୋଲ୍ଡିଂ ଟିକସ ଏବଂ ଟ୍ରେଡ୍ ଲାଇସେନ୍ସ ସମୟ ଅନୁସାରେ ପୈଠ କରିବା ପାଇଁ ସ୍ମାର୍ଟ ସିଟି ବାସିନ୍ଦାଙ୍କୁ ଭୁବନେଶ୍ୱର କମିଶନର ବିଜୟ ଅମୃତ କୁଲାଙ୍ଗେ ଅନୁରୋଧ କରିଛନ୍ତି। ରାଜଧାନୀରେ ଅନେକ ବାସିନ୍ଦା ଡୋମେଷ୍ଟିକ ପର୍ପୋଜ ପାଇଁ ଘର କରିଥିବା ବେଳେ ସେହି ଘରକୁ କମର୍ସିଆଲ ପର୍ପୋଜରେ ବ୍ୟବହାର କରୁଛନ୍ତି, ଯାହାକୁ ଅନୁଚିତ ବୋଲି ବିଏମସି କମିଶନର କହିଛନ୍ତି। ଘର ମାଲିକମାନେ ଭୁବନେଶ୍ୱର.ମି ଆପ୍ ମାଧ୍ୟମରେ ତାହାକୁ ପୂର୍ଣ୍ଣ ପରିବର୍ତ୍ତନ କରି ସଠିକ୍ ଟ୍ୟାକ୍ସ ପୈଠ କରନ୍ତୁ, ନଚେତ ଆଗକୁ ବିଏମସି ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜିଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ। ରାଜ୍ୟରେ ପ୍ରବଳ ବର୍ଷାରେ ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ପଦକ୍ଷେପ। ବର୍ତ୍ତମାନ ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ବିଶେଷ କରି ରାଜଧାନୀ ଦିଲ୍ଲୀରେ ଲଗାଣ ବର୍ଷା ଯୋଗୁଁ ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ଏଠାରେ ବନ୍ୟା ଆଶଙ୍କା ରହିଛି। ତେଣୁ ରାଜ୍ୟ ସରକାର ଏହି ସମୟରେ ପିଲାମାନଙ୍କୁ ସ୍କୁଲରେ ଛୁଟି ଘୋଷଣା କରିଛନ୍ତି। ସୂଚନା ଅନୁସାରେ ଆଜିଠାରୁ ଆସନ୍ତା ରବିବାର ଅର୍ଥାତ୍ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସରକାର। ଗତ କିଛି ଦିନରେ ବର୍ଷା ପାଣି ଯୋଗୁଁ ସୃଷ୍ଟି ହେଉଥିବା ଅନେକ ସମସ୍ୟାରୁ ପିଲାମାନଙ୍କୁ ଦୂରେଇ ରଖାଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପଞ୍ଜାବ ସରକାର। ପରବର୍ତ୍ତୀ ଖବର, ମୋ ଘର ଯୋଜନାର ଶୁଭ ଆରମ୍ଭ, ପ୍ରଥମ କିସ୍ତି ବଣ୍ଟନ। ଗଞ୍ଜାମ ଜିଲ୍ଲାରେ ମୋ ଘର ଯୋଜନାର ଶୁଭ ଆରମ୍ଭ। ଏହି କାର୍ଯ୍ୟକ୍ରମରେ ପ୍ରଥମ କିସ୍ତି ବଣ୍ଟନ ହୋଇଛି। ନୂତନ ଗୃହ ନିର୍ମାଣ ସକାଶେ ଆବେଦନ କରିଥିବା ହିତାଧିକାରୀମାନଙ୍କୁ ବ୍ୟାଙ୍କ ଋଣ ସହିତ ସରକାରଙ୍କ ସବସିଡି ରାଶିକୁ ପ୍ରଦାନ କରାଯିବା ନେଇ ଗତକାଲି ଏକ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଜିଲ୍ଲାପାଳ ଦିବ୍ୟା ଜ୍ୟୋତି ପରିଡ଼ାଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ସଦର ମହକୁମା ଛତ୍ରପୁର ସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ ସଦଭାବନା ସମ୍ମିଳନୀ କକ୍ଷରେ ମୋ ଘର ଯୋଜନାରେ କିସ୍ତି ପ୍ରଦାନ କରାଯାଇ ଅନୁଷ୍ଠିତ କାର୍ଯ୍ୟକ୍ରମ ହୋଇଛି। ପରବର୍ତ୍ତୀ ଖବର, ଇଣ୍ଟରନେଟ ପାଇଁ ବିନାଶ ଆଣିବ ସୌର ଝଡ଼। ଆସନ୍ତା 2 ବର୍ଷ ମଧ୍ୟରେ ସୂର୍ଯ୍ୟ ଚରମ ସ୍ଥିତିରେ ପହଞ୍ଚତ। ଫଳରେ ଅନେକ ମାସ ଧରି ସୌରଝଡ଼ ଲାଗି ରହିବ। ଇଣ୍ଟରନେଟ ପାଇଁ ଏହା ବିନାଶକାରୀ ସାଜିବା ସହ ବିଶ୍ୱ ଅର୍ଥନୀତିକୁ ମଧ୍ୟ ବହୁଳ ଭାବେ ପ୍ରଭାବିତ କରିବ ବୋଲି ଆମେରିକୀୟ ବୈଜ୍ଞାନିକମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି।
ସୂର୍ଯ୍ୟର ସୌର ଚକ୍ରରୁ ସୌରଝଡ଼ ସୃଷ୍ଟି ହେଉଥିବାରୁ ଏହା ଉପରେ ଅଧିକ ତଥ୍ୟ ଜାଣିବା ପାଇଁ ବୈଜ୍ଞାନିକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଚାକିରି ପାଇବାର ସୁବର୍ଣ୍ଣ ସୁଯୋଗ। 22 ଜୁଲାଇରେ ସପ୍ତମ ନିଯୁକ୍ତି ମେଳା, 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମଗ୍ର ଦେଶରେ 22 ଜୁଲାଇରେ ରୋଜଗାର ମେଳାର ଆୟୋଜନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମିଡିଆ ମାଧ୍ୟମରେ ପ୍ରାୟ 71,000 ଲୋକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ଏହି କାର୍ଯ୍ୟକ୍ରମ ଦେଶର 45ଟି ସ୍ଥାନରେ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କର ଖାଲି ପଦବୀ ପୂରଣ ତଥା ଲୋକଙ୍କୁ ସରକାରୀ ଚାକିରି ଦେବା ପାଇଁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ବର୍ଷ ଶେଷ ସୁଦ୍ଧା 10 ଲକ୍ଷ ସରକାରୀ ଚାକିରି ଯୋଗାଇ ଦେବାକୁ ଯୋଜନା କରୁଛନ୍ତି ଏବଂ ଏହା ଅଧୀନରେ ଏବେ ପର୍ଯ୍ୟନ୍ତ ଛଅଟି ରୋଜଗାର ମେଳାର ଆୟୋଜନ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆୟୋଜିତ ପ୍ରତ୍ୟେକ ରୋଜଗାର ମେଳାରେ ଅତି କମରେ 60ରୁ 70 ହଜାର ଚାକିରି ଦିଆଯାଇଛି। ପରବର୍ତ୍ତୀ ଖବର, ମହିଳା ସଂରକ୍ଷଣ ବିଲ୍ ପାସ ପାଇଁ ପୁଣି ଦିଲ୍ଲୀ ଦରବାରରେ ସ୍ୱର ଉଠାଇବ ବିଜେଡି। ସଂସଦରେ ଶୀଘ୍ର ମହିଳା ସଂରକ୍ଷଣ ବିଲ୍ ପାସ ଦାବି ପୂରଣ ଜୋରଦାର ହେବ। ଦେଶର ପ୍ରଥମ ରାଜନେତା ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷିତ ରଖିବା ପାଇଁ ଦାବି କରି ଆସୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଦାବିକୁ 22ଟି ରାଜନୈତିକ ଦଳର ସମର୍ଥନ ମିଳିଛି। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ କରିବାକୁ ବିଜେଡି ସାଂସଦମାନେ ବାରମ୍ବାର ସ୍ୱର ଉଠାଉଛନ୍ତି। କେନ୍ଦ୍ର ସରକାର କିନ୍ତୁ ନିଦାବିଷ୍ଣୁ ସାଜିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା, ଥିଓରିରେ ପାସ୍ ଓ ପ୍ରାକ୍ଟିକାଲ ଫେଲ୍ ପରୀକ୍ଷାର୍ଥୀ ଦେବେ ପେପର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ତତ୍କାଳ ପରୀକ୍ଷା ଦେଉଛନ୍ତି। ଆଜି ଥିଓରି ଓ କାଲି ପ୍ରାକ୍ଟିକାଲ ଏବଂ ପ୍ରୋଜେକ୍ଟ ପରୀକ୍ଷା। ଥିଓରିରେ ପାସ୍, ପ୍ରାକ୍ଟିକାଲ ଫେଲ୍ ହୋଇଥିଲେ ଉଭୟ ପେପରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇପାରେ ମାର୍କେଟ ବିଲ୍ଡିଂ, ବନ୍ଦ ପାଇଁ ଚେତାବନୀ ଦେଲା ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। 3 ଦିନ ପରେ ବନ୍ଦ ହୋଇପାରେ ମାର୍କେଟ ବିଲ୍ଡିଂ। ଉଠା ଦୋକାନୀ ଓ ମାର୍କେଟ ଆସୋସିଏସନର ବିବାଦ ସମାଧାନ ନହେଲେ ମାର୍କେଟ ବିଲ୍ଡିଂ ବନ୍ଦ ରହିବା ସହ ମେୟର ଓ କମିଶନରଙ୍କ ଘର ଆଗରେ ସପରିବାର ଧାରଣା ଦେବାକୁ ଚେତାବନୀ ଦେଲା market association. Central market association ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେ ମୁଖ୍ୟମନ୍ତ୍ରୀଙ୍କର ଭାଇ ଦିଲ୍ଲୀପ ପଟ୍ଟନାୟକ। ହଠାତ୍ ଅସୁସ୍ଥ ହୋଇ ପଡ଼ିଛନ୍ତି ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଇ ଦିଲ୍ଲୀପ ପଟ୍ଟନାୟକ। ଏହାପରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ ବିଧାୟକ ମହମ୍ମଦ ମୋକିମଙ୍କ ସହଯୋଗରେ ଦିଲ୍ଲୀପଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି। ତେବେ ସେଠାରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ସ୍ୱାସ୍ଥ୍ୟ ସମ୍ପର୍କରେ ବିଶେଷ କିଛି ଖବର ସାମ୍ନାକୁ ଆସିନାହିଁ। ପରବର୍ତ୍ତୀ ଖବର, ବଢ଼ିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆୟ ସୀମା। ଜାଣନ୍ତୁ କେତେ ଦରମା ପାଉଥିବା ଲୋକେ ଏଥିରେ ହେବେ ସାମିଲ ଏବଂ କେଉଁମାନଙ୍କୁ ମିଳିବ ଘର। ମହାରାଷ୍ଟ୍ରର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗକୁ ଆଶ୍ୱସ୍ତି ପ୍ରଦାନ ପାଇଁ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ମୁମ୍ବାଇ ମହାନଗର ନିଗମର ଅର୍ଥନୈତିକ ଦୁର୍ବଳର ବିଭାଗର ଆୟ ସୀମା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସୁଲଭ ଘର ପାଇଁ 3 ଲକ୍ଷରୁ 6 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତାହା ହେଉଛି ବର୍ତ୍ତମାନ ସେହି ଲୋକ ଯାହାର ଆୟ ସୀମା ସାମାନ୍ୟ ଅଧିକ, ସେମାନେ ଏହି ବର୍ଗରେ ଘର କିଣିବାକୁ ସକ୍ଷମ ହେବେ। ମହାରାଷ୍ଟ୍ର ସରକାର ସୂଚନା ଦେଇଛନ୍ତି ଯେ କେନ୍ଦ୍ର ନଗର ଉନ୍ନୟନ ଓ ଗୃହ ମନ୍ତ୍ରାଳୟ ଏକ ଚିଠି ଲେଖି ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଆସୁଛି ବଡ଼ ବର୍ଷା, 19 କିମ୍ବା 20 ତାରିଖ ବେଳକୁ ଲଘୁଚାପ ସମ୍ଭାବନା। ଚଳିତ ମୌସୁମୀ ଋତୁରେ ରାଜ୍ୟରେ ନିଅଣ୍ଟିଆ ବର୍ଷା ରେକର୍ଡ। ରାଜ୍ୟର 18 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ। କଳାହାଣ୍ଡିରେ ଅତ୍ୟଧିକ ସର୍ବନିମ୍ନ ବର୍ଷା, ଦେବଗଡ଼ରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଦେବଗଡ଼ରେ ସ୍ୱାଭାବିକ ତୁଳନାରେ 42% ଅଧିକ ବର୍ଷା ହୋଇଛି। ସେହିଭଳି କଳାହାଣ୍ଡିରେ ସର୍ବନିମ୍ନ 139.4 ମିମି ବର୍ଷା ରେକର୍ଡ କରାଯାଇଛି। କଳାହାଣ୍ଡିରେ ସ୍ୱାଭାବିକ ତୁଳନାରେ 65% କମ୍ ବର୍ଷା ରେକର୍ଡ। ସେପଟେ ଆସୁଛି ବଡ଼ ବର୍ଷା। ଆସନ୍ତା 16 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 19 କିମ୍ବା 20 ତାରିଖ ବେଳକୁ ଲଘୁଚାପ ସମ୍ଭାବନା ରହିଛି। ଏହା ଘୂର୍ଣ୍ଣୀଭୂତ ହୋଇ ଗଭୀର ଅବପାତ ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। 21 ତାରିଖ ବେଳକୁ ଗଞ୍ଜାମରୁ ଜଗତସିଂହପୁର ଓ ମଧ୍ୟ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଫଳରେ ଓଡ଼ିଶାରେ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ରହିଛି।
ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ, ଓଡ଼ିଶାରେ 18 ତାରିଖରୁ ବଢ଼ିପାରେ ବର୍ଷା ପରିମାଣ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଟୋ ଚାଳକଙ୍କ ବଦାନ୍ୟତା, ମାଗଣାରେ ଯାତ୍ରୀଙ୍କୁ ଟମାଟୋ ଦେଉଥିବା ବେଳେ ପୂର୍ବରୁ ବହୁବାର ମାଗଣାରେ ଯୋଗାଇଛନ୍ତି ଯାତ୍ରୀ ସେବା। ସାରା ଦେଶରେ ଏବେ ଟମାଟୋର ଦର ବୃଦ୍ଧିକୁ ନେଇ ଚର୍ଚ୍ଚା ଜାରି ରହିଛି। ପଞ୍ଜାବ ଓ ହରିୟାଣାର ରାଜଧାନୀ ଚଣ୍ଡିଗଡ଼ରେ ଟମାଟୋ ଦାମ ଏବେ 250ରୁ 300 ଟଙ୍କା ମଧ୍ୟରେ ରହିଛି। ଏପରି ସ୍ଥିତିରେ ଚଣ୍ଡିଗଡ଼ରେ ରହୁଥିବା ଅଟୋ ଚାଳକ ଅନିଲ କୁମାର ଯାତ୍ରୀଙ୍କୁ ମାଗଣାରେ ଟମାଟୋ ଦେବାକୁ ଘୋଷଣା କରିଛନ୍ତି। ତେବେ ସେ ଏଥିପାଇଁ ଏକ ସର୍ତ୍ତ ରଖିଛନ୍ତି। ସର୍ତ୍ତ ହେଉଛି, ତାଙ୍କ ଅଟୋରେ ପାଞ୍ଚ ଥର ଯାତ୍ରା କରିବାକୁ ପଡ଼ିବ। ଅନିଲ ଏବେ ଏହାର ଏକ ପୋଷ୍ଟର ଅଟୋ ପଛରେ ଲଗାଇ ଚାରିଆଡ଼େ ଯାଉଛନ୍ତି। ଅନିଲ ଅଟୋ ସଂଘର ସଭାପତି ଅଛନ୍ତି। ଇଣ୍ଟରନେଟ ମିଡିଆରେ ବି ଅନିଲ ଏକ ପୋଷ୍ଟ ସେୟାର କରିଛନ୍ତି, ଯାହା ଏବେ ଚର୍ଚ୍ଚାରେ ଅଛି। ଏହା ପୂର୍ବରୁ ମଧ୍ୟ ଅନିଲ ଏହିପରି ମାଗଣାରେ ଯାତ୍ରାର ଅଫର ଦେଇ ଚର୍ଚ୍ଚାକୁ ଆସିଥିଲେ। ପୁଲୱାମା ଆକ୍ରମଣ ଏୟାର ଷ୍ଟ୍ରାଇକ୍ କରି ଭାରତୀୟ ବାୟୁସେନା ସକୁଶଳ ଭାରତ ଫେରିବା ପରେ ଅନିଲ କୁମାର ଗୋଟେ ମାସ ଲାଗି ସହରବାସୀଙ୍କୁ ମାଗଣାରେ ଯାତାୟାତ ସେବା ଯୋଗାଇଥିଲେ। କେବଳ ଏତିକି ନୁହେଁ, ଅଟୋ ଚାଳକ ଅନିଲ କୁମାର ସହରର ଗରିବ, ଗର୍ଭବତୀ ମହିଳା ଓ ସଡ଼କ ଦୁର୍ଘଟଣା ପୀଡ଼ିତାଙ୍କୁ ମାଗଣାରେ ହସ୍ପିଟାଲରେ ଭର୍ତ୍ତି କରିଥାନ୍ତି। ଅନିଲଙ୍କ ଏପରି କାର୍ଯ୍ୟ ଲାଗି ତାଙ୍କୁ ଚଣ୍ଡିଗଡ଼ ପୋଲିସ ପକ୍ଷରୁ ସାର୍ଟିଫିକେଟ ଓ ଆୱାର୍ଡ ମଧ୍ୟ ମିଳିସାରିଛି। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ପେନସନ ରାଶି ପଠାଇଲେ ସରକାର, କର୍ମଚାରୀଙ୍କୁ ଦେଲେ ଉପହାର। ଯଦି ଆପଣ ପେନସନ ଧାରକ, ତେବେ ଏହା ଆପଣଙ୍କ ପାଇଁ ଏକ ବଡ଼ ଖବର ହୋଇପାରେ। କେନ୍ଦ୍ର ସରକାର ଲୋକମାନଙ୍କୁ ବହୁତ ଭଲ ଖବର ଦେଇଛନ୍ତି। ଅନ୍ୟପଟେ ରାଜସ୍ଥାନ ସରକାରଙ୍କ ଦ୍ୱାରା ପେନସନ ରାଶି ପ୍ରଦାନ କରାଯାଇଅଛି। ରାଜସ୍ଥାନ ସିଏମ୍ ଅଶୋକ ଗେହଲଟ କହିଛନ୍ତି ଯେ ତାଙ୍କ ସିଙ୍ଗଲ ଇଞ୍ଜିନ ସରକାର ଏବେ ରାଜ୍ୟରେ ଡବଲ ଇଞ୍ଜିନ ମୋଡ ଅପେକ୍ଷା ଭଲ ପ୍ରଦର୍ଶନ କରିଛନ୍ତି। ଜୟପୁରରେ ଥିବା ତାଙ୍କ ବାସଭବନରେ ସାମାଜିକ ସୁରକ୍ଷା ପେନସନ ଯୋଜନାର ହିତାଧିକାରୀଙ୍କ ସହ କଥାବାର୍ତ୍ତା ବେଳେ ଗେହଲଟ କହିଛନ୍ତି ଯେ ମୋର ଏକକ ଇଞ୍ଜିନ ସରକାର ଲୋକଙ୍କ ପାଇଁ ଅଧିକ କାମ କରୁଛନ୍ତି ଏବଂ ଡବଲ ଇଞ୍ଜିନ ଅପେକ୍ଷା ନିରାପଦ। ଏହି ଅବସରରେ ଗେହଲଟ ମେ ଓ ଜୁନ ପେନସନ ଆକାରରେ ସିଧାସଳଖ ବେନିଫିଟ ଟ୍ରାନ୍ସଫର ମାଧ୍ୟମରେ ଏହି ଯୋଜନାର 50 ଲକ୍ଷରୁ ଅଧିକ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ 1005 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରିଛନ୍ତି। ହିତାଧିକାରୀମାନେ ଏହି ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଯଦି ଆପଣମାନଙ୍କର ବି ପେନସନ ଟଙ୍କା ଆସିବାର ଅଛି, ତାହେଲେ ନିହାତି ଚେକ୍ କରିକି ଦେଖନ୍ତୁ। ପରବର୍ତ୍ତୀ ଖବର, ବଡ଼ ରେକର୍ଡ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ 10 ଦିନ ପରେ ହେବ ଭାରତର ଦ୍ୱିତୀୟ ଦୀର୍ଘତମ ମୁଖ୍ୟମନ୍ତ୍ରୀ। ରାଜନୀତିରେ ପ୍ରବେଶ କରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଗତ 23 ବର୍ଷ ଧରି ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ନିରବଚ୍ଛିନ୍ନ ଭାବେ ଶାସନ କରି ଆସୁଛନ୍ତି। ଖୁବ୍ ଶୀଘ୍ର ନବୀନ ଏକ ବଡ଼ ରେକର୍ଡ ସୃଷ୍ଟି କରିବାକୁ ଯାଉଛନ୍ତି। ଆଗାମୀ ଜୁଲାଇ 30 ତାରିଖରେ, ଅର୍ଥାତ୍ 10 ଦିନ ପରେ ନବୀନ ଭାରତର ସବୁଠାରୁ ଦ୍ୱିତୀୟ ସର୍ବାଧିକ ସମୟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ନିଜ ନାମରେ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଫସଲ ବୀମା ପ୍ରିମିୟମ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। 2023 ଖରିଫ ଓ 2025-26 ରବି ଫସଲ ପାଇଁ ବୀମା କରାଯିବ। ଚାଷୀଙ୍କ ପ୍ରିମିୟମ ବା ବୀମାର ପ୍ରିମିୟମ ରାଜ୍ୟ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଓଡ଼ିଶା ସାମିଲ ରହିବ। ଫସଲରେ କ୍ଷତି ଭରଣା ପାଇଁ ଫସଲ ବୀମା ହୋଇଥାଏ। ପ୍ରତି 3 ବର୍ଷରେ କେନ୍ଦ୍ର ସରକାର ଫସଲ ବୀମା ଲାଗି କମ୍ପାନୀ ବିଡିଂ ମାଧ୍ୟମରେ ବାଛିଥାନ୍ତି। ଖରିଫ ଋତୁରେ ମୋଟ ବୀମାର 2% ଓ ରବିରେ ମୋଟ ବୀମାର 1.5% ପ୍ରିମିୟମ ଆକାରରେ ଦେଇଥାନ୍ତି ଚାଷୀ। ବାଣିଜ୍ୟିକ ଚାଷ କ୍ଷେତ୍ରରେ ଚାଷୀଙ୍କୁ ମୋଟ ବୀମାର 5% ପ୍ରିମିୟମ ଆକାରରେ ଦେବାକୁ ପଡ଼େ। ବଳକା ପ୍ରିମିୟମ ଟଙ୍କା ସବସିଡି ଆକାରରେ କେନ୍ଦ୍ର ଓ ରାଜ୍ୟ ସରକାର ଦିଅନ୍ତି। ଏ ବର୍ଷ ଫସଲ ବୀମା ପାଇଁ Agricultural Insurance Company of India Limited, SBI General Insurance Company Limited, Future General India ଓ ରିଲାଏନ୍ସ ଜିଆଇସି ଲିମିଟେଡ୍ କେନ୍ଦ୍ର ସରକାରଙ୍କ ଠାରୁ ଟେଣ୍ଡର ହାତେଇଛନ୍ତି। ଏଥିରେ 10ରୁ 12 ଲକ୍ଷ ଚାଷୀଙ୍କର 10 ଲକ୍ଷ ହେକ୍ଟର ଜମି ବୀମାଭୁକ୍ତ ହେବ, ଯେତେବେଳେ କି ମୋଟ 60 ଲକ୍ଷ ହେକ୍ଟର ଚାଷ ଜମି ରହିଛି। ଓଡ଼ିଶା ସରକାର ଫସଲ ବୀମା ଅର୍ଥ ଚାଷୀଙ୍କ ପାଇଁ ଭରଣ କରିବେ। ଏହାଦ୍ୱାରା ବିଶେଷ କରି କ୍ଷୁଦ୍ର ଓ ନାମମାତ୍ର ଚାଷୀ ଲାଭ ପାଇବେ। ରାଜ୍ୟ ସରକାର 2 ହେକ୍ଟର ଚାଷ ଜମି ପାଇଁ ପ୍ରିମିୟମ ଚାଷୀ ପାଇଁ ଦେବେ ବୋଲି ଜଣାପଡ଼ିଛି। ଏଥିପାଇଁ ଚାଷୀଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। 2 ହେକ୍ଟର ଜମିରୁ ଅଧିକ ଜମିର ଫସଲ ବୀମା ପାଇଁ ଚାଷୀ ନିଜେ ପ୍ରିମିୟମ ଖର୍ଚ୍ଚ ବହନ କରିବେ। ଏନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 26ରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏସ୍ସିବି ଛାତ୍ର ସଂସଦ ବାର୍ଷିକ କୋଷରେ ଯୋଗ ଦେବେ। ଜୁଲାଇ 26ରେ କଟକ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏସ୍ସିବି ମେଡିକାଲ କଲେଜ ଛାତ୍ର ସଂସଦର ବାର୍ଷିକୋତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ମହାମହିମ। ଏନେଇ ରାଷ୍ଟ୍ରପତି ଭବନ ଏବଂ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟରୁ ଆସିଥିବା ଚିଠି ଏସ୍ସିବି କଲେଜ କର୍ତ୍ତୃପକ୍ଷଙ୍କ ହସ୍ତଗତ ହୋଇଛି। ଏସ୍ସିବିକୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଆସୁଥିବାରୁ କାର୍ଯ୍ୟକ୍ରମକୁ ବ୍ୟାପକ ଭାବେ ଆୟୋଜନ କରିବା ଲାଗି ଛାତ୍ର ସଂସଦ ସହିତ ମେଡିକାଲ କଲେଜ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଚଳାଇଛନ୍ତି। ପରବର୍ତ୍ତୀ ଖବର, ଜୁନରେ ଇଭି ବିକ୍ରି 60% କମିଲା। କେନ୍ଦ୍ର ସରକାର ସବସିଡି ହ୍ରାସ କରିବା ପରେ ଇଲେକ୍ଟ୍ରିକ୍ ଯାନ ଅଭିଯାନକୁ ଧକ୍କା ଲାଗିଛି। ଇଭି ବିକ୍ରି ହ୍ରାସ ପାଇଛି। ଗତ ମେ ତୁଳନାରେ ଜୁନରେ ଇଭି ବିକ୍ରି 60% ହ୍ରାସ ପାଇ 42,000ରେ ପହଞ୍ଚିଛି। 2022 ଫେବୃଆରୀ ପରେ ପ୍ରଥମ ଥର ପାଇଁ କୌଣସି ମାସରେ ଏତେ କମ୍ ସଂଖ୍ୟକ ଇଭି ବିକ୍ରି ହୋଇଥିବା ଜଣାପଡ଼ିଛି। ସବସିଡି ହ୍ରାସ ପାଇବା ପରେ ପ୍ରାୟ 30% ଗ୍ରାହକଙ୍କ ପାଇଁ ଗାଡ଼ି ମହଙ୍ଗା ହୋଇଯାଇଛି। ତେଣୁ 2023-24ରେ ବିକ୍ରି ସଂଖ୍ୟା ଏକ ୟୁନିଟ ସ୍ପର୍ଶ କରିବାର ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।